ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଓଏଭିଏସର ୯ତମ ପ୍ରତିଷ୍ଠା ଦିବସ ସ୍ପାର୍କ ୨୦୨୩/୨୪ରେ ମହା ଆଡମ୍ବରର ସହିତ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ପଟେଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ପ୍ରକଳ୍ପର ଉନ୍ନୟନ ଅଧିକାରୀ ଭି. କିର୍ତ୍ତିଭାସନ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଅମିତା ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଜିଲ୍ଲା ପରିଷଦ ଏଳା ସୁଦର୍ଶନ ପ୍ରମୁଖ ଦୀପ ପ୍ରଜ୍ୱଳନ କରିବା ସହ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ଅତିଥି ବୃନ୍ଦ ଜିଲ୍ଲା ଆଦର୍ଶ ବିଦ୍ୟାଳୟର ମହତ୍ତ୍ୱ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବିଷୟରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର୍ଜନ କରିବା ପାଇଁ କଠିନ ପରିଶ୍ରମ କରି ଭବିଷ୍ୟତରେ ଜଣେ ଭଲ ମଣିଷ ଓ ଉତ୍ତମ ନାଗରିକ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୂର୍ବରୁ ଆୟୋଜିତ କରାଯାଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତା କରାଯାଇଥିଲା ଏବଂ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ବିକାଶ ସେଠୀ, ସମିତି ସଭ୍ୟ, ବିଜେଡି ଯୁବ ବ୍ଲକର ସଭାପତି ମନୋଜ କୁମାର ସାବତ ଏବଂ ହିଞ୍ଜିଳି ବ୍ଲକର ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ପ୍ରମୁଖ ସମେତ ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗଦାନ କରିଥିଲେ।
ଅମିତା ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ଗଞ୍ଜାମ।
ଆଜି କଣ କହିବ, ଓଡ଼ିଶା ଆଦର୍ଶ ଫଙ୍କସନ କଣ ପ୍ରତିକାର?
ଏଇଟା ଆଜି ଆମର ଜିଲ୍ଲା ସ୍ତରୀୟ କମ୍ପିଟିସନ ରହୁଛି, ସ୍ପାର୍କ ପ୍ରୋଗ୍ରାମ, ଯୋଉଟାକି ninth foundation day of OAVS। ଏଠି ଯେଉଁ ପିଲାମାନେ ଆମର ଆଜି ସିଲେକ୍ସନ ହେବେ, 11ଟା କ୍ୟାଟେଗୋରୀ ଅଛି, ବୋଥ ସିନିୟର ଆଣ୍ଡ ଜୁନିୟର ହେଲେ 22 କ୍ୟାଟେଗୋରୀରେ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆମର ଷ୍ଟେଟ୍ ଲେଭେଲର ସ୍ପାର୍କ ପ୍ରୋଗ୍ରାମରେ ଓଏଭିଏସ୍ ତରଫରୁ ଆୟୋଜନ ହେଉଛି ଷ୍ଟେଟ୍ରେ, ସେଇଠି ଭାଗ ନେବେ।
ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ ନବମ ଫାଉଣ୍ଡେସନ ଡେ, ଏ ଯେଉଁ ଗଞ୍ଜାମ ଜିଲ୍ଲାର ଯେତେ ଆଦର୍ଶ ବିଦ୍ୟାଳୟ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ତାଙ୍କର 11ଟି ପର୍ଯ୍ୟାୟରେ ସବୁ କମ୍ପିଟିସନ୍ ଅଛି। ଏଇ କମ୍ପିଟିସନରେ ଯେଉଁମାନେ ୱିନର ହେବେ, ସେମାନେ ରାଜ୍ୟସ୍ତରକୁ ଯିବେ। ଆଜି ଏଇ ପ୍ରୋଗ୍ରାମଟି ଦିନ ଭରି ଚାଲିବ। ଏହି ପ୍ରୋଗ୍ରାମରେ ଆମର ସମସ୍ତ ପିଆର୍ ମେମ୍ବର, ଆମର ଯେଉଁ 22ଟି ଓଭିର ପ୍ରିନ୍ସିପାଲ ସମସ୍ତେ ଆସିଛନ୍ତି। ଆଉ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆଦର୍ଶ ବିଦ୍ୟାଳୟକୁ ପ୍ରଥମେ 2015ରେ ଆରମ୍ଭ କରିଥିଲେ, ଆଜି ତାର 9 ବର୍ଷ ପୂର୍ତ୍ତି ହେଉଛି। ମାନ୍ୟବର ନବୀନ ପଟ୍ଟନାୟକ ଏହି ଆଦର୍ଶ ବିଦ୍ୟାଳୟକୁ ଏତେ ସୁପରିଚାଳନା କରିଛନ୍ତି, ତାକୁ ଏତେ ରୂପାନ୍ତର କରିଛନ୍ତି ଯେ ଆମର ଯେମିତି ହାଇସ୍କୁଲ ରୂପାନ୍ତରୀକରଣ ହେଲା, ସେମିତି ଆଦର୍ଶ ବିଦ୍ୟାଳୟ ଆମର ରୂପାନ୍ତରୀକରଣ ହେଲା। ଯେମିତି 23,000 ପିଲାମାନଙ୍କୁ ଆଜି ଦିଆହେଉଛି ବୃତ୍ତି। ଆଜି ନବମ ପିଲାମାନଙ୍କୁ ଦିଆହେଉଛି ସାଇକେଲ ପାଇଁ 3500 ଟଙ୍କା। ମେଧାବୀ ଛାତ୍ରମାନଙ୍କୁ 1% ଋଣରେ ଦିଆହେଉଛି। 1% ଋଣରେ ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟ ଲ୍ୟାପଟପ୍ ମଧ୍ୟ ଦିଆହେଉଛି। ନବୀନ ପଟ୍ଟନାୟକ ଶିକ୍ଷା ପ୍ରତି ଏତେ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷା ପ୍ରତି ଏତେ ଅଗ୍ରାଧିକାର ଦେଉଛନ୍ତି, ଯେପରି ଛାତ୍ରଛାତ୍ରୀମାନେ ଭବିଷ୍ୟତରେ IAS, OAS, engineer, doctor ହେଇପାରିବେ।
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନାଇନ୍ଥ ଫାଉଣ୍ଡେସନ ଡେର ସେଲିବ୍ରେସନ ଏଠି ଆମର ଓଏଭି ଶାସନ ଆମ୍ବଗାଁରେ ହେଉଛି। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ ବିଭିନ୍ନ କ୍ୟାଟେଗୋରୀର କମ୍ପିଟିସନ ସେଠି ଅର୍ଗାନାଇଜ କରାଯାଇଛି। ସ୍କୁଲ ଲେଭେଲର ଯିଏ ବି ପିଲାମାନେ କ୍ୱାଲିଫାଇ ହେଇଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ସ ପାଇଁ, ସେମାନେ ସମସ୍ତ ପିଲାମାନେ ଏଠି ଏକାଠି ହେଇଛନ୍ତି ବିଭିନ୍ନ ଓଏଭି ତରଫରୁ। ଆଜିର ଯିଏ ୱିନର୍ସ ମାନେ ଅଛନ୍ତି, ସେ ଷ୍ଟେଟ୍ ଲେଭେଲ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ କ୍ୱାଲିଫାଇ। ଆଜିର କମ୍ପିଟିସନ ପରେ ଷ୍ଟେଟ୍ ଲେଭେଲ ଯାଇକି ମଧ୍ୟ ଗଞ୍ଜାମ ଜିଲ୍ଲା ପାଇଁ ସମସ୍ତ ସୁନାମ ଆଣିବା।
ଅରୁଣ କୁମାର ପଟେଲ, ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶାସନ ଆମ୍ବଗାଁ, ହିଞ୍ଜିଳିକାଟୁ ବ୍ଲକ, ଗଞ୍ଜାମ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନର ନବମ ପ୍ରତିଷ୍ଠା ଦିବସ ଜିଲ୍ଲାସ୍ତରୀୟ ଆମେ ଏଠି ଆୟୋଜନ କରୁଛୁ। ଏଠି ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟର 22ଟା ଆଦର୍ଶ ବିଦ୍ୟାଳୟର ପ୍ରତିଯୋଗୀମାନେ ଆସିଛନ୍ତି। ତାଙ୍କ ଭିତରୁ ଯିଏ ବେଷ୍ଟ ରହିବେ ସବୁ ଇଭେଣ୍ଟରେ, ସେମାନେ ରାଜ୍ୟସ୍ତରୀୟକୁ ମନୋନୀତ ହେବେ ଏବଂ ଏ ପିଲାମାନଙ୍କର, ଆମର ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କର ଯୋଉ ଲୁଚି ରହିଥିବା ପ୍ରତିଭାକୁ ଆମେ ଏଠି ଅନ୍ୱେଷଣ କରିବୁ ଏବଂ ବଡ଼ ପ୍ଲାଟଫର୍ମ ଦେବୁ। ସେ ପାଇଁ ସ୍ପାର୍କ କରାଯାଇଛି, ତା ନାଁ ରଖାଯାଇଛି ସ୍ପାର୍କ। ଏଠି ଆମ ବିଦ୍ୟାଳୟରେ ହେଉଥିବାରୁ ଆମେ ଖୁସି ଅଛୁ। ଧନ୍ୟବାଦ।
My name is Tanushree Parida. ଆମେ ସମ୍ବଲପୁରୀ ନୃତ୍ୟ କରିବୁ ଆଉ ଆମେ ଓଏଭି ନିମେନା ଆସ୍କାରୁ ବିଲଙ୍ଗସ୍ କରୁଛୁ। ଆଉ ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମର କରିକୁଲାର ଆକ୍ଟିଭିଟିଠୁ ଆମେ ଟିକେ ବାହାରକୁ ଆସିକି ଆମେ କୋ କରିକୁଲାର ଆକ୍ଟିଭିଟିରେ ବି ଆମ ଟିଚର୍ସ ମାନଙ୍କ ସପୋର୍ଟ ଦ୍ୱାରା ଆମେ ଆଜି ଏଠିକି ଆସିଛୁ ଆଉ ଆମେ ଆମର ଟ୍ୟାଲେଣ୍ଟ ଶୋ କରିବୁ। Thank you. M Kritika Patra.
Seragada, Pakri Hill. We done Kantara Varaha Rupam song is classical dance.
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।